ହାଏ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ବି ଭଲରେ ଅଛି, ଖୁସିରେ ଅଛି। ତ ସ୍ୱାଗତ କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଲେଡି ବସ୍। ଆଜି ଆପଣ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ମୁଁ ଆପଣଙ୍କ ସହିତ କ'ଣ ସେୟାର କରିବି। Childhood pictures. Actually Ankita Panda ଜଣେ ଅଛନ୍ତି ମୋର ସବସ୍କ୍ରାଇବର, ସେ ମୋତେ କହିଥିଲେ। ଆକ୍ଚୁଆଲି ସେତେବେଳେ ମୁଁ ବାଙ୍ଗାଲୋରରେ ଥିଲି, ତ ସେ ମୋତେ କହିଥିଲେ ଆପଣ ଆପଣଙ୍କ ଛୋଟବେଳର ପିକ୍ଚର୍ସ ଆମ ସହିତ ସେୟାର କରନ୍ତୁ। ତ ମୁଁ ଭାବିଲି ଯେ କି ସେଇଟାରେ ଗୋଟେ ଭିଡ଼ିଓ କଲେ କେମିତି ହୁଅନ୍ତା, ଭଲ ଇଣ୍ଟରେଷ୍ଟିଂ ହୁଅନ୍ତା, ଛୋଟବେଳରେ ମୁଁ କେମିତି ଦେଖାଯାଉଥିଲି। ଆକ୍ଚୁଆଲି ମୁଁ ଯେଉଁ ଆଗରୁ ସ୍କିନ୍ର ଯେଉଁ ବି ସବୁ ଭିଡ଼ିଓ କରିଥିଲି, ତ ସେଥିରେ ମୁଁ ଅପଲୋଡ଼ କରିଥିଲି ଯେ କି ଏପଟେ ଏମିତି ମୋର ସ୍କିନ୍ ଟୋନ୍ ଥିଲା, ତାପରେ କ'ଣ ସବୁ ୟୁଜ୍ କଲା ପରେ ମୋ ସ୍କିନ୍ ଟୋନ୍ କେମିତି କ'ଣ ଚେଞ୍ଜ ହେଲା। ତ ସେଗୁଡ଼ାକ ଆକ୍ଚୁଆଲି ବହୁତ ଜଣ ଦେଖିକି କେହି ବି ବିଶ୍ୱାସ କଲେନି, କହିଲେ ନାଇଁ ନାଇଁ, ତମେ ଛୋଟବେଳୁ ସେମିତି ହିଁ ସ୍କିନ୍ ଥିବ, ଏଗୁଡ଼ା ଏଡିଟିଂ ହେଇଥିବ କି କ'ଣ। ଏବେ ମୁଁ ଆପଣଙ୍କ ସହିତ ଯେଉଁ ବି ଫଟୋ ସେୟାର କରିବି, ସେଇଟା ଆପଣମାନେ ଦେଖିଲେ ଜାଣିପାରିବେ ତ ସେଇଟା ମୁଁ ସତ କହୁଥିଲି କି ମିଛ କହୁଥିଲି। ତ ପିକ୍ଚର୍ସ ଦେଖିଲେ, ସ୍କିନ୍ ଟାଇପ୍ ଦେଖିଲେ, ଛୋଟବେଳର ଦେଖିଲେ ଆପଣ ଜାଣିପାରିବେ। ତ ଚାଲନ୍ତୁ ଯିବା, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଛୋଟବେଳର ବହୁତ ସାରା ଫଟୋ ଅଛି ମୋ ପାଖରେ। ଆକ୍ଚୁଆଲି ନାନୀର ବେଶୀ ସବୁ ଫଟୋ ଥିଲା, ମୋର ଗୋଟେ ଦୁଇଟା ଖଣ୍ଡେ ଅଛି ଛୋଟବେଳ। ତାପରେ ଧୀରେ ଧୀରେ ଯେତେବେଳେ ମୁଁ ବଡ଼ ହେଲି, ସ୍କୁଲରେ ପଢ଼ୁଥିଲି, ତ ସେତେବେଳର ପିକ୍ଚର୍ସ ବି ଅଛି, ସେଗୁଡ଼ା ବି ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଯିବା, ଭିଡ଼ିଓଟି ଷ୍ଟାର୍ଟ କରିବା।
Deep in the dark, down on my knees.
ତ ଫାର୍ଷ୍ଟ ଫଟୋ ଗୋଟେ ମୁଁ ପାସପୋର୍ଟ ସାଇଜ୍ ଫଟୋ ଅଛି। ଏଇଟା ମୁଁ କୋଉ କ୍ଲାସରେ ପଢୁଥିଲି, କେତେ ବର୍ଷ ରହିଥିଲି, ମୁଁ କିଛି ବି ଜାଣିନି। ତମ ପାଖରୁ ଦେଖେଇ ଦଉଛି। ତ ଫେସ୍ ତ ଜାଣିପାରୁନଥିବେ କ୍ଲିୟର ଦେଖାଯାଉଛି କି ନାହିଁ। ତ ଏମିତି କରିଥିଲି, ପାଟି ମୋର ଖୋଲା ଥିଲା, ତ ଏମିତି ହଁ ହେଇଥିଲା ଏମିତି। ତ ଏଇଟା ହେଉଛି ବୋଧେ ମୁଁ ଷ୍ଟାଣ୍ଡାର୍ଡ ୱାନ୍ରେ ପଢୁଥିବି କି କ'ଣ, ମୁଁ ଜାଣିନି ଠିକ୍ସେ। ତ ମନ ବି ନାହିଁ ଆଉ, ଏତେ ଛୋଟବେଳ କଥା କ'ଣ ମନେ ଥିବ କି? ତ ଏଇଟା ହେଉଛି ଫାର୍ଷ୍ଟ ଫଟୋ। ତ ସେକେଣ୍ଡ ଫଟୋ ହେଉଛି ବହୁତ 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 ଛୋଟଟେ ମୁଁ ହେଇଥିଲି ବୋଧେ, ଏଇଟା ନୂଆ ନୂଆ ବସୁଥିଲି ବୋଧେ ମୁଁ ସେତେବେଳେ। ତ ଏଇଟା ହେଉଛି ସେକେଣ୍ଡ ଫଟୋ, ଦେଖିପାରୁଥିବେ। ତ ଆକ୍ଚୁଆଲି ଏଇ ଫଟୋ ଦେଖିକିନା ପଛ ଫଟୋ ତ ଆପଣଙ୍କୁ ଦେଖାଯାଉନି। ମୋ ହେୟାର ବହୁତ ହି ଲଙ୍ଗ ଥିଲା, ମାନେ ବହୁତ ଲଙ୍ଗ ଥିଲା ସେତେବେଳେ। ମୋ ଚୁଟି କଟା ହେଇନଥିଲା, ବହୁତ ଜଲ୍ଦି ଜଲ୍ଦି ମୋ ହେୟାର ବଢ଼େ। କିନ୍ତୁ ଏବେ ତ ସବୁ ଏତେ ଜିନିଷ ୟୁଜ୍ କରିକି ମୋ ଚୁଟି ତ ଆଉ କିଛି ନାହିଁ, ଅଳ୍ପ ଦିଟା ହିଁ ଅଛି। ତ ଏଇଟା ଥିଲା ଛୋଟବେଳର ପୁରା, ମୋତେ ଲାଗୁଛି ନୂଆ ନୂଆ ବସୁଥିବି ଯେତେବେଳେ ମୁଁ, ଏଇଟା ସେତେବେଳର ଫଟୋ। ଦେଖୁଛନ୍ତି ତ ମୁଁ କେତେ ଗୋରା ଥିଲି ସେତେବେଳେ ଛୋଟବେଳେ। ମୋତେ ସମସ୍ତେ ଆକ୍ଚୁଆଲି ଅନେଷ୍ଟଲି କହିବାକୁ ଗଲେ ମୋତେ ଛୋଟବେଳେ ସବୁ କାଳି କାଳି ହିଁ ଡାକୁଥିଲେ। ତ ମୋତେ ଦିନେ ବହୁତ ଖରାପ ଲାଗିଲା, ଜଣେ ମୋତେ ରାସ୍ତାରେ ଡାକିଥିଲେ, "ଏ କାଳି, ଏ କାଳି।" ମୋତେ ବହୁତ ଖରାପ ଲାଗିଲା, କାଳି କେମିତି କାହିଁକି କହୁଛନ୍ତି? ତ ଆକ୍ଚୁଆଲି ମୋତେ କମେଣ୍ଟରେ ବହୁତ ଜଣ ବି କହିଛନ୍ତି ଯେ କି ଆପଣ ନ୍ୟାଚୁରାଲି ଯେଉଁ ସ୍କିନ୍ ଅଛି, କାଳି ଗୋରିରେ ଫରକ କାହିଁକି ଦେଖାଉଛନ୍ତି? ଫରକ ଆପଣମାନେ ହିଁ ଆମ ମୁଣ୍ଡରେ ପୁରଉଛନ୍ତି। ତ ସେଥିପାଇଁକା ଆମେ କଳାଟାକୁ ଭାବୁଛେ କି ବହୁତ ଖରାପ ବୋଲି। ଆମେ ମନକୁ ଭାବୁନା, ଆମକୁ ଭଗବାନ ଯେମିତି ଗଢ଼ିଛନ୍ତି ଆମେ ସେଇଟା ହିଁ ଖୁସି। କିନ୍ତୁ ଆପଣମାନେ କୁହନ୍ତି ଇଏ କାଳି, ଇଏ ଗୋରି, କାଳି ଝିଅଟାକୁ ଆମେ ବାହା ହବୁନି, ଗୋରି ଝିଅକୁ ବାହା ହବୁ। ତ ଏହି ପାର୍ଥକ୍ୟଟା ଆପଣମାନେ ହିଁ ଆମ ମୁଣ୍ଡରେ ପୁରେଇଛନ୍ତି, ଯେଉଁମାନେ ଏମିତି କମେଣ୍ଟ ଦଉଛନ୍ତି ଯେ କି ଯାହାର ଯେମିତି ସ୍କିନ୍ କେୟାର ଅଛି ସେମିତି ରହିବା ଦରକାର। ସେମାନଙ୍କ ମନ ଭିତରେ ବହୁତ ହି ଖୋଟ ଥାଏ। ତ ଅନେଷ୍ଟଲି କହିବାକୁ ଗଲେ ତ ମୁଁ ସେମିତି କିଛି ଭାବିନଥିଲି, ମୋତେ ଗୋଟେ ଖରାପ ଲାଗିଥିଲା। ମୁଁ କହିଲି ଇଚ୍ଛା ଗୋଟେ ଥିଲା, ତ ବାପା ପଇସା ଖର୍ଚ୍ଚ କଲେ ବୋଲିକା ହେଲା, ନହେଲେ ମୁଁ ଏମିତି ହିଁ ରହିଥାନ୍ତି। ତ ଏଇଟା ହେଉଛି ମୋର ସେକେଣ୍ଡ ଫଟୋ ଛୋଟବେଳର। ତ ଥାର୍ଡ ହେଉଛି ନାନୀର ମୋର ଅଛି, ଦି ଜଣ ଯାକ ଆମେ ସେମ୍ ଡ୍ରେସ୍। ଏଇଟା ମୋ ମାମୁଁ, ସାନ ମାମୁଁ ଆଣିଥିଲେ। ମୁଁ ଦେଖେଇ ଦେଉଛି ଏଇଟା ପାଖରୁ। ଏଇଠି ଜାଣିପାରୁଥିବେ, ଇଏ ନାନୀ, ଇଏ ମୁଁ। ତ ଦି ଜଣ ଆମେ ସେମ୍ ସେମ୍ ଡ୍ରେସ୍ ପିନ୍ଧୁ ସବୁବେଳେ ଛୋଟବେଳେ, ନହେଲେ ଆମେ କାନ୍ଦୁ। ମୁଁ ସିଏ କିଛି କହେନି, ମୁଁ ଟିକେ ଜିଦିଆଟା, ରାଗିଟା, ତ ମୁଁ ସେଥିପାଇଁ କାନ୍ଦେ। ତାର ଭଲ ଡ୍ରେସ୍ ଆଣିଛ, ମୋର ଖରାପ ଡ୍ରେସ୍ ଆଣିଛ। ତ ସେଥିପାଇଁକା ପ୍ରାୟତଃ ମାମା ଆମ ଦି ଜଣଙ୍କ ସବୁବେଳେ ସେମ୍ ସେମ୍ ଡ୍ରେସ୍ ଆଣେ ନା କିଏ ବି ଗିଫ୍ଟ ଦେଲେ ତାଙ୍କୁ ବି କୁହାଯାଏ ଯେ ଦି ଜଣଙ୍କ ସେମ୍ ସେମ୍ ହିଁ ଦବ, ନହେଲେ ଟଣା ଓଟରେ ହିଁ କାମୁଡ଼ା ନମ୍ପୁଡ଼ା ହେବେ। ତ ଏଇଟା ମୁଁ ଜାଣିନି, ନାନୀ ବୋଧେ ଷ୍ଟାଣ୍ଡାର୍ଡ 3 କି 4ରେ ପଢୁଥିବ। ଦେଖିପାରୁଥିବ ନାନୀ କେମିତି ଦେଖାଯାଉଥିଲା ସେତେବେଳେ, ମୁଁ ବି କେମିତି ଦେଖାଯାଉଥିଲି। କିନ୍ତୁ ମୁଁ ବହୁତ ରାଗି, ବହୁତ ଜିଦିଆ ଛୋଟବେଳୁ ହିଁ। ତ ନେକ୍ସଟ ଫଟୋ ମୋ ବର୍ଥଡେର ଫଟୋ ଅଛି, ମୁଁ ଦେଖାଉଛି। ଏଇଟା ମୋର ସବୁ ବର୍ଷ, ଯେମିତିକି ମୁଁ ଗୋଲ୍ଡ ଭିଡ଼ିଓରେ କହିଥିଲି, ବାପା ମୋତେ ସବୁ ବର୍ଷରେ ଗୋଲ୍ଡ ହଉ କି ଡାଇମଣ୍ଡ ହଉ, ଏଇଟା ମୁଁ କିଛି ଗର୍ବ ନାହିଁ, କିଛି ନାହିଁ, ମୋର ମାନେ ସେତିକି ଭଲ ପାଇବା, ମୋତେ ସେତିକି ଭଲ ପାଇବା ଦେଇଛନ୍ତି, ମୁଁ ଏତେ ଗେହ୍ଲାରେ ବଢ଼ିଛି। ତ ମୋତେ ସବୁ ବର୍ଷ ବର୍ଥଡେରେ କିଛି ନା କିଛି ଗୋଟେ ସ୍ପେଶାଲ ଗିଫ୍ଟ ମିଳେ। ମାମା ବି ମୋତେ ଦିଏ। ମାମା ତ ସବୁ ମାସରେ ମୋ ମାମାକୁ ଲୁଟି ପକାଏ, ବାପା ଏମିତି ସ୍ପେଶାଲ ଡେରେ ଟିକେ ଦିଅନ୍ତି। ଆଉ ତ ଏଇଟା ହେଉଛି ମୁଁ ଷ୍ଟାଣ୍ଡାର୍ଡ 3 କି 4ରେ ହିଁ ପଢ଼ୁଥିବି। ଏଇଠି ଦେଖିପାରୁଥିବେ, ଏଇଠି ମୁଁ ଠିଆ ହେଇଛି ୟେଲୋ ଡ୍ରେସ୍ରେ। ଏଇଟା ବାପା ପସନ୍ଦ କରିକି ଆଣିଥିଲେ। ମୁଁ ମାମା ସାଙ୍ଗରେ ଗଲେ ସବୁବେଳେ କେଁ କଟର କରି, ତୁ ମୋ ପାଇଁ ଖରାପ ଡ୍ରେସ୍ ଦେଖୁଛୁ, ଖରାପ ଡ୍ରେସ୍। ବାପାଙ୍କ ସାଙ୍ଗେ ବାପା ଫାର୍ଷ୍ଟ ଡ୍ରେସ୍, ହଁ, ଏଇଟା ହିଁ ବଢ଼ିଆ ହେଇଛି, ଏଇଟା ନେଇଯିବି। ତ ଏଇଟା ହେଉଛି ବର୍ଥଡେର ଫଟୋ। ଏଇଠି ବାକି ସମସ୍ତେ ବହୁତ ଜଣ ଅଛନ୍ତି, ଆପଣ କାହାକୁ ବି ଚିହ୍ନି ପାରିବେନି। ତ ଏଇଠି ପଛରେ ଠିଆ ହେଇଛି ନାନୀ, ଏଇଠି ଦେଖିପାରୁଥିବେ, ଏଇଠି ମୁଁ ଠିଆ ହେଇଛି। ତ ଏଇଟା ମୋର ସ୍କୁଲ ସାଙ୍ଗ ଶାଲିନୀ। ତ ବାକି ସବୁ ସାଙ୍ଗ, ମାଉସୀ ପୁଅମାନେ ସମସ୍ତେ ମିଶିକିନା ଅଛନ୍ତି। ଆଉ ସବୁ ବର୍ଷ ମୋ ବର୍ଥଡେଟା ବହୁତ ଭଲରେ ସେଲିବ୍ରେଟ୍ ହୁଏ। ଏଇଟା ଦେଖନ୍ତୁ, ଛୋଟବେଳୁ ମୁଁ ଦହିବରା ଖାଇବାକୁ କେତେ ଖୁସି। ଏଇଟା ଆମେ ସେତେବେଳେ, ହଁ ନାଇଁ, ଉପର ଘରକୁ ପଳେଇ ଆସିଥିଲେ। ଏଇଟା ମୁଁ ସେତେବେଳେ 6 କି 7 ଷ୍ଟାଣ୍ଡାର୍ଡ଼ରେ ପଢ଼ୁଥିବି। ଦହିବରା ସକାଳୁ ସକାଳୁ ମୋର ଦହିବରାଟା ଆଗେ ଦରକାର। ଏଇଟା ଆଉ ଗୋଟେ ଫଟୋ ଦେଖୁଥିବେ, ଏଇଟା ମୋ ପୁଚୁ। ମୋତେ ବିଲେଇ, ଆକ୍ଚୁଆଲି କୁକୁର ମୋତେ ଏତେ ସଉକ ନୁହଁ, ମୋତେ ଭଲ ଲାଗେନି। ମୋତେ ଛୋଟବେଳୁ ବିଲେଇ ରଖିବାକୁ ବହୁତ ପସନ୍ଦ। ନାନୀକୁ ସବୁ ବିଲେଇ କୁକୁର ସବୁ ପସନ୍ଦ, କିନ୍ତୁ ମୋତେ ବେଶୀ ବିଲେଇ ପସନ୍ଦ। ଆଉ ନା ପୁଚୁ ଦେଇଥିଲି, ଆମ ସିଢ଼ି ତଳେ ସେ ରହୁଥିଲା, ତାକୁ ଆମେ ଆଣିଥିଲୁ। ଆର ସାତ ଆଠଟା ଛୁଆ ଥିଲେ ସବୁ। ମୋ ଆଈ ଯେତେବେଳେ ମୋ ଘରକୁ ଆସିଲା, ରାଗିକିନା କହିଲା, ବିଲେଇକି ଘରେ ରଖନ୍ତିନି, ପାଖରେ ଶୁଆଉଛନ୍ତି। ତ ବହୁତ ଜିନିଷ ବାରିଲେ। ତ ଯେତେବେଳେ ମୁଁ 9th ଷ୍ଟାଣ୍ଡାର୍ଡ଼ରେ ପଢ଼ିଲି, ସବୁ ଯାକ ମାମା ଅଖାରେ ପୂରେଇକି ନେଇକିନା କେଉଁଠି ଛାଡ଼ିଲା, ଆଜି ଯାଏ ମୁଁ ଜାଣିନି ସେ କୁଆଡ଼େ ଗଲେ, କିନ୍ତୁ ବହୁତ କାନ୍ଦିଛି ମୁଁ। ତ ଇଏ ହେଉଛି ପୁଚୁ, ବହୁତ କ୍ୟୁଟ୍ଟା ହେଇଥିଲା ସେ, ଛୋଟ ଛୋଟ ହେଇଥିଲେ ସବୁ, ଆମେ ଆଣି ରଖିଥିଲୁ। ତ ଏଇଟା ମୁଁ ଯେତେବେଳେ ସେଭେନ୍ଥର ବୋର୍ଡ଼ ଏକ୍ଜାମ୍ ଦେଇକିନା ମୋ ସାନ ମାଉସୀ ଘର ବ୍ରହ୍ମପୁର ଯାଇଥିଲି, ତ ସେଇଠି ମୋତେ ସେ ଶାଢ଼ୀ ପିନ୍ଧେଇକି ଫଟୋ ଉଠେଇଥିଲା। ଶାଢ଼ୀ ପିନ୍ଧିବାକୁ ଆକ୍ଚୁଆଲି ଭଲ ଲାଗେ, କିନ୍ତୁ ବହୁତ ହି ମାନେ ଗରମ ଦିନରେ କାହାକୁ ବି ଭଲ ଲାଗୁନଥିବ ଏତେ, ମାନେ ସେ ଯୋଉ ସାୟା ପିନ୍ଧିଲା ବେଳକୁ ଯୋଉ କଷ୍ଟ, ବାପରେ। ତ ଏଇଟା ବି ସେଇ 6 କି 7 ଷ୍ଟାଣ୍ଡାର୍ଡ଼ ପଢ଼ୁଥିବ। ଏଇଟା ମୋ ସାନ ମାମୁଙ୍କର ସ୍ୱେଟରଟା ମୁଁ ପିନ୍ଧିଥିଲି ସେତେବେଳେ। ଦେଖୁଥିବେ, 90s, 2000ରେ ବୋଧେ ସେ ଏଇ ଟାଇପ୍ର ହିଁ ଚାଲୁଥିଲା ସବୁ। ବହୁତ ଲୁଜ୍ ଲୁଜ୍ ସ୍ୱେଟ୍ ସାର୍ଟ ପିନ୍ଧୁଥିଲେ, ସ୍ୱେଟର ଗୁଡ଼ାକ ପିନ୍ଧୁଥିଲେ ଆଉ ଟ୍ରାକ୍ ପ୍ୟାଣ୍ଟ ପିନ୍ଧୁଥିଲେ। ତ ମୁଁ ଗୋଟେ ଷ୍ଟାଇଲ୍ ମାରିଦେଲି ଟିକେ ସେତେବେଳେ। ଆଉ ସେତେବେଳର ଫଟୋ। ଏ ସାଇଡ଼୍ରେ ବାପା ମମିଙ୍କ, ମଉସା ମାଉସୀଙ୍କ ସମସ୍ତଙ୍କ ଫଟୋ ବି ଥୁଆ ହେଇଛି। ଏବେ ବି ଅଛି ସେଗୁଡ଼ାକ, କିନ୍ତୁ କେଉଁଠି ସବୁ ଉପରେ ରଖା ହେଇଛି, ଯେଉଁଟାକି ମୁଁ ସୁଟ୍ କରିପାରିବିନି। ତ ନେକ୍ସଟ ଫଟୋ ହେଉଛି ଏଇଟା, ମମିର, ମୋର ଆଉ ନାନୀ ଆମେ ଠିଆ ହେଇଛୁ। ଆମେ ଡ୍ୟାନ୍ସ ଶିଖୁଥିଲୁ ଛୋଟବେଳେ, ଓଡ଼ିଶୀ। ତ ଏଇଟା ସେତେବେଳର ଫଟୋ। ମୁଁ ଏଇଠି ଠିଆ ହେଇଛି, ନାନୀ ଏପଟେ ଠିଆ ହେଇଛି, ଦେଖିପାରୁଥିବେ। ତାର ତ ସବୁବେଳେ ଝାମ୍ପୁଡ଼ା ଚୁଟି ଥାଏ। ତାର ତ ଆଗରୁ ଯାହା ବି ଝାମ୍ପୁଡ଼ା ଚୁଟି ଥିଲା, ଏବେ ଅତ୍ୟଧିକ ଝାମ୍ପୁଡ଼ା ହେଇଗଲାଣି ତା ଚୁଟି ଗୁଡ଼ାକ। ଏଇଟା ମୋର ଆଉ ଗୋଟେ ପୁଣି, ସେଇଟା କୋଉ ଇୟର୍ ଥିଲା ମୁଁ ଜାଣିନି। ଏଇଟା 2001ର ଥିଲା, କିନ୍ତୁ ବୟକଟ୍ କରିଥିଲି ମୁଁ। ଏଇଠି ମୁଁ, ଇଏ ସାଇଡ଼୍ରେ ଦୁଇ ଜଣ ମୋ ସ୍କୁଲ ସାଙ୍ଗ। ତ ଏଇଟା ମୋ ବର୍ଥଡେର ଫଟୋ। ବର୍ଥଡେଟା ମୋର ସବୁବେଳେ ଛୋଟବେଳେ ବହୁତ ବଢ଼ିଆ ସେଲିବ୍ରେଟ୍ ହୁଏ, ମାନେ ଷ୍ଟିଲ୍ ଏବେ ବି ବହୁତ ଭଲରେ ସେଲିବ୍ରେଟ୍ ହେଉଛି। କିନ୍ତୁ ସେ ଛୋଟବେଳେ ଯେଉଁ ମାନେ ବର୍ଥଡେ ଥିବ ମାନେ ଆଜି ପାଠପଢ଼ା ବନ୍ଦ, ଖାଲି କେକ୍ କଟିଂ ହେବ କି ବୁଲାବୁଲି କି ଖୁସି, ସେଇଟା ଗୋଟେ ଭାରି ଖୁସି ଲାଗେ। ତ ଏଇଟା ମୁଁ ଯେତେବେଳେ 10th ଷ୍ଟାଣ୍ଡାର୍ଡ଼ରେ ପଢ଼ୁଥିଲି, ନାଇଁ 10th ନାଇଁ, ମୁଁ ବୋଧେ ଏଇଥରେ ପଢ଼ୁଥିଲି, ନାନୀ ବୋଧେ 10thରେ ପଢ଼ୁଥିଲା। ଏଇଟା ସେତେବେଳେ ଆମ ସ୍କୁଲର ଆନୁଆଲ୍ ଫଙ୍କସନ୍ ଥିଲା। ନାନୀର ଏଇଟା 10th last ଇୟର୍ରେ ଥିଲା। ତ ଦୁଇ ଜଣ ଗ୍ରୀନ୍ କଲର୍ ପିନ୍ଧିଛନ୍ତି ଏଇଠି ଦେଖୁଥିବେ, ମଝିରେ ଯେଉଁ ଦୁଇ ଜଣ ଅଛନ୍ତି, ଇଏ ନାନୀ, ଏପଟେ ମୁଁ ଅଛି। ଆମେ ଦୁଇ ଜଣ। ଏଇଟା ସ୍କୁଲର ଆନୁଆଲ୍ ଫଙ୍କସନ୍ ଥିଲା ଏଇଟା। ତ ଓଡ଼ିଶୀ ଆକ୍ଚୁଆଲି ମୁଁ ଫୋର୍ଥ ଇୟର୍ କମ୍ପ୍ଲିଟ୍ କରିଛି, କିନ୍ତୁ ତାପରେ ମୋର ଦୁଇଥର ଲଗାତାର ଆକ୍ସିଡେଣ୍ଟ ହେଇଗଲା, ତ ଗୋଡ଼ରେ ଟିକେ ପ୍ରୋବ୍ଲେମ୍ ହେଲା, ତ ସେଥିପାଇଁ ମୁଁ ଆଉ ଡ୍ୟାନ୍ସ କଣ୍ଟିନ୍ୟୁ କରିପାରିଲିନି। କିନ୍ତୁ ମୁଁ ଓଡ଼ିଶୀର ଫୋର୍ଥ ଇୟର୍ ଯାଏଁ କମ୍ପ୍ଲିଟ୍ କରିଛି। ହଁ, ସେଇଟା 2001ର ଦେଖିଲେ, ଏଇଟା 2000ର। ଏଇଟା ବି ମୋ ବର୍ଥଡେ ଦିନର ଫଟୋ, ଯେଉଁଟା ମୁଁ ଫାର୍ଷ୍ଟ ଆପଣଙ୍କୁ ଦେଖେଇଲି, ଗୋଟେ କେକ୍ କାଟୁଥିଲି, ସବୁ ଗ୍ରୁପରେ ଠିଆ ହେଇଥିଲେ। ଏଇଟା ସେଇ 2000ର। ଦେଖିବ ମୁଁ କେମିତି ଦେଖାଯାଉଛି। ଯିଏ ଦେଖିବ କହିବ ଘରେ ଆଉ ଖାଇବା ପିଇବା ଦଉନାହାନ୍ତି, ପୁରା ମଲା ମଢ଼ ପରିକା ଦେଖାଯାଉଛି। ଏଇଟା ମୁଁ ଆଉ ମାମା।
ମୁଁ କେମିତି ଜଟ ପାରିଛି ଦେଖନ୍ତୁ, ପୁରା ତେଲ ଫେଲ ଲଗେଇକି ପୁରା ଜଟ। ଏଇ ଫଟୋ ଭିତରେ ବହୁତ ଫରକ ନାହିଁ? ବହୁତ ଫରକ ଅଛି। କିନ୍ତୁ ବହୁତ ଜଣ ଅଛନ୍ତି ଆକ୍ଚୁଆଲି ଏଇ ଫଟୋକୁ ବହୁତ ପସନ୍ଦ କରନ୍ତି। ଏବେକାର ମୁଁ ଠାରୁ ଏଇଟା ବହୁତ ପସନ୍ଦ କରନ୍ତି। କୁହନ୍ତି ର ଫଟୋ ଏଇଟା ର ଆକ୍ଚୁଆଲି ସେଟା ବି ସତ କଥା। ତ ଏଇଟା ମୋ ମାମାର ମୋର। ମୋ ମାମା ଡ୍ରେସ୍ ପିନ୍ଧିଥିଲା। ମୋ ମାମା ଡ୍ରେସ୍ ପିନ୍ଧିବାକୁ ଜମା ରାଜି ହୁଏନି। କହିବ, ମୋ ପେଟଟା ଏତେ ବଡ଼, ମୁଁ ଜମା ପିନ୍ଧିବିନି, ମୋତେ ଜମା ମାନିବ। ତ ଆମେ ବାଧ୍ୟରେ ବାଧ୍ୟ କରି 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 ଆମେ ତାକୁ ପିନ୍ଧାଉ। ତ ଦେଖନ୍ତୁ କେମିତି ମୁହଁ କରିଛି, ହସୁନି ଜମାରୁ। ତ ଆଉ ଗୋଟେ ଯୋଉ ମୁଁ ଲାଷ୍ଟ ଫଟୋ ଆପଣଙ୍କ ସହିତ ସେୟାର କରିବି, ଯୋଉଟାକି ମୁଁ କହିଥିଲି ଆପଣଙ୍କୁ, ଏଇ ଫଟୋଟା ମୁଁ ଗୋଟେ ବ୍ୟୁଟି ସ୍କିନ୍ କେୟାର ଆପଣଙ୍କ ସହିତ ସେୟାର କରିଥିଲି। ଆପଣ କହିଥିଲେ କି ନାଇଁ, ତମେ ଓରିଜିନାଲ ସ୍କିନ୍ ଏଇଟା ନୁହଁ, ତମେ ମିଛ କଥା କହୁଛ, ଯାହା ବି କହୁଛ। ଆଜ୍ଞା, ଏଇଟା ପ୍ରୁଭ୍, ଏଇଟା ଆଜ୍ଞା ମୁଁ ହିଁ। ଦେଖନ୍ତୁ, ଯଦି ସେଟା ମୁଁ ଆଉ କାହାର ଲଗେଇକିନା ମାନେ ଆପଣଙ୍କୁ ଦେଖେଇଥାନ୍ତି, ତାହେଲେ ଏଇ ଫଟୋ କୁଆଡ଼ୁ ଆସିଲା? କୁଆଡ଼ୁ ଆସିଲା ମୋତେ କୁହନ୍ତୁ। ତ ମୁଁ ମିଛ କଥା କହୁନି, ଏଇଟା ମୁଁ ହିଁ। ସ୍କିନ୍ର ଟେକ୍ସଚର ଚେଞ୍ଜ କରିବା ପାଇଁ, ସ୍କିନ୍ ଟୋନ୍ ଚେଞ୍ଜ କରିବା ପାଇଁ ମୁଁ ବହୁତ କଷ୍ଟ କରିଛି। ଯିଏ ଯାହା ବି କହିଲା, ମୁଁ ସବୁ ଲଗେଇଛି, କିନ୍ତୁ କିଛି କାମ ଦେଇନି। ଏବେ ମୁଁ ଆପଣଙ୍କ ସହିତ ଯାହା ବି ସେୟାର କରିଛି, କଣ୍ଟିନ୍ୟୁଅସଲି ଆପଣଙ୍କୁ 3-4 ଇୟର୍ସ ଯାଏଁ କର। ମୁଁ ଏଇଟା କହୁନି ଯେ କି ଆପଣ ପୁରା କଳାରୁ ପୁରା ଧଳା ହେଇଯିବେ, ସେମିତି ନୁହଁ। କିନ୍ତୁ ହଁ, ଏଗୁଡ଼ାକ ଯେଉଁ ମୋର ହ୍ୟାଣ୍ଡ ହେରିକା ଏତେ ଟ୍ୟାନ୍ ଥିଲା, ମୋ ହ୍ୟାଣ୍ଡଟା ଆକ୍ଚୁଆଲି ମୋ ନେକ୍ ଠାରୁ ପୁରା ଟୋ ଯାଏଙ୍କା ଆକ୍ଚୁଆଲି ଏତେ ସ୍କିନ୍ ମାନେ ଡଲ୍ ନଥିଲା। ଟ୍ୟାନ୍ when school ବୁଲ ଯାଇକି ଟ୍ୟାନ୍ ହୁଏ ବହୁତ। ଯେବେ ଏଥର ଘରେ ରହିଲା ପରେ ସ୍କିନ୍ଟା ଆପେ ଆପେ ଫିଟିଗଲା। ତ ଫେସ୍ କଲର୍ଟା ମୋର ବହୁତ ଡଲ୍ ଥିଲା, ବହୁତ ହି ଡଲ୍ ଥିଲା। ତ ସେଇଟା ପାଇଁକା ମୋତେ ବହୁତ କଷ୍ଟ କରିବାକୁ ପଡ଼ିଲା। ତ ସେଇଟା ଧୀରେ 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 ଇମ୍ପ୍ରୁଭ୍ ହେଲା। ତ ଛୋଟବେଳର ମୋର ଏତିକି ଫଟୋ ଥିଲା। ଆଉ ଆକ୍ଚୁଆଲି ବେଶୀ ଫଟୋ ମାନେ ଅଛି, କିନ୍ତୁ ଏଇଠି ଅଛି କି ମୋ ବଡ଼ ମାଉସୀଙ୍କ ଘରେ ରହିଯାଇଥିବ କି ମୋ ମାଇଁ ମାମୁଁ ସେମାନେ ବି କେତେ କ'ଣ ସବୁ ନେଇଯାଆନ୍ତି। ଯିଏ ଯଦି ସେତେବେଳେ କ'ଣ ଗୋଟେ ଯଦି ଗ୍ରୁପରେ କିଏ ଗୋଟେ ଭଲ ଦେଖାଯାଉଥିବ, ତମର ସେ ଯୋଉ ଫଟୋ ହେଇଥିବ ସେ ନେଇକି କାଢ଼ିକି ପଳେଇବେ। ତ ଏଇଟା ବି ଆପଣମାନଙ୍କ ଘରେ ହଉଥିବ। ତ ଏଇଟା କିଛି ମାନେ ବଡ଼ କଥା ନୁହଁ। ତ ଅଧା ଫଟୋ ତାଙ୍କ ପାଖରେ ଥିବ। ତ କିଛିଟା ଯେତିକିଟା ମୁଁ ପାଇଲି, ମୁଁ ସେଟା ମାମା ପାଖରେ ଯେତିକି ଥିଲା ମୁଁ ଆଣିକି ଆପଣଙ୍କ ସହିତ ସେୟାର କଲି। ତ ଆଶା କରୁଛି ଯେ କି ଆଜିର ମାନେ ଯୋଉ ଫଟୋ ଗୁଡ଼ାକ ଦେଖେଇଛି ଆପଣଙ୍କୁ ଭଲ ଲାଗିଥିବ। ଛୋଟବେଳର ସ୍ମୃତି ଗୋଟେ ମନେ ପଡ଼ିଯାଏ, ମାନେ ଆମେ ଛୋଟବେଳେ କେତେ ମଜା କରୁଥିଲେ, ପାଠ ନ ପଢ଼ିବା ପାଇଁକା କେମିତି କ'ଣ କ୍ଲାସ୍ ବଙ୍କ ମାରିଦେବା, ଇଏ କରିଦେବା, ସେ କରିଦେବା, ଘରକୁ କମ୍ପ୍ଲେନ୍ ଆସିବ। ତ ବହୁତ ମଜା ଲାଗେ ସେତେବେଳେ। ସେ ଟାଇମ୍ ତ ଆଉ କେବେ ଆସିବନି, ଆମେ ସେଟାକୁ ଅଲରେଡ଼ି ପାର କରିସାରିଛୁ। ଯୋଉ ଟାଇମ୍ରେ ଯୋଉଟା ଏନ୍ଜୟ କରିବା କଥା, ମୁଁ କହିବି ଯେ କି ଆପଣ ସେଇଟା ଏନ୍ଜୟ କରନ୍ତୁ। ଯୋଉ ପାର୍ଟଟା ପଳେଇଲା, ଆମେ ସେଟାକୁ ଭାବିକିନା ମନ ଦୁଃଖ କରିକି କି ଆଗକୁ ଏଇଟା ହେଇଯିବ ସେମିତି ଭାବନ୍ତୁ। ମୁଁ ଆକ୍ଚୁଆଲି ମୁଁ ଯୋଉ ଟାଇପ୍ର ଝିଅ, ମୋତେ କମେଣ୍ଟରେ ବହୁତ ପଜିଟିଭ କମେଣ୍ଟ ଦେଉଛନ୍ତି, ବହୁତ ନେଗେଟିଭ କମେଣ୍ଟ ବି ଦେଉଛନ୍ତି। ଯେଉଁମାନେ ନେଗେଟିଭ କମେଣ୍ଟ ଦେଉଛନ୍ତି ତାଙ୍କୁ ମୋର କିଛି କହିବାର ନାହିଁ, ବାସ୍ ଇଗ୍ନୋର। ଆଉ ଯେଉଁମାନେ ପଜିଟିଭ କମେଣ୍ଟ ଦେଉଛନ୍ତି ତାଙ୍କୁ ବହୁତ ବହୁତ ଧନ୍ୟବାଦ, ମୋତେ ଜାଣିପାରୁଛନ୍ତି। ଆକ୍ଚୁଆଲି ମୁଁ ବହୁତ ହି ଖୋଲା ପିଲା, ମୋ ମନରେ କିଛି ରଖେନି, ମୁଁ ସବୁ କହିଦିଏ। ତ ଯେଉଁମାନେ ମୋତେ ଜାଣିପାରିଛନ୍ତି ଆଉ ମୋତେ ଆକ୍ସେପ୍ଟ କରୁଛନ୍ତି, ମୋତେ ମୁଁ ଯେମିତି ମୋତେ ଆକ୍ସେପ୍ଟ କରୁଛନ୍ତି, ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଗକୁ ମୁଁ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ। ହଁ, ମୋତେ ବହୁତ ଜଣ କହୁଛନ୍ତି ଶାଶୁ ଘରକୁ ଯିବା ଭିଡ଼ିଓଟା ଗୋଟେ କରନ୍ତୁ। ମୋର ଯିବାର ଅଛି ନେକ୍ସଟ ୱିକ୍। ତ ଆକ୍ଚୁଆଲି ଟିକେ ବ୍ୟାଙ୍କର କାମ ରହିଯାଉଛି, ସେଥିପାଇଁ ମୋତେ ଟିକେ ବ୍ୟାଙ୍କ ଯିବା ଆସିବା କରିବାକୁ ପଡ଼ୁଛି। ତ ମୁଁ ସେଠି ରହୁଛି, ଯେଉଁ କାମ ଗୁଡ଼ାକ ପେଣ୍ଡିଂ ଅଛି, ମୁଁ ତ ଏତେ ବାଟରେ ରହୁଛି, ବାର ବାର ତ ଯିବା ଆସିବା କରିପାରିବିନି। ତ ସେ କାମ ଗୁଡ଼ାକ ଆଗେ ଫିନିଶ୍ କରିଦେବା ଦରକାର। ଆଉ ମୁଁ ଯେଉଁ ମୋ ଶାଶୁ ଘରକୁ ଯିବି, ମୁଁ ଆଗରୁ କହିଦେଉଛି, ମୁଁ ଯେଉଁଦିନ ଯିବି ସେଇଦିନ ପଳେଇ ଆସିବି, କାହିଁକିନା ସେଠି ବହୁତ ଗରମ ଆଉ ଏସି ନାହିଁ। କ୍ଷମା କରିବେ, ଖୋଲା କଥା, ମୁଁ ରହିପାରିବିନି। ତ ମୁଁ ଯେଉଁଦିନ ଯିବି ସେ ବ୍ଲଗ୍ଟି ଆପଣଙ୍କ ସହିତ ନିଶ୍ଚିତ ସେୟାର କରିବି। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏମିତି ଭଲ ପାଇବା ଦିଅନ୍ତୁ, ବହୁତ ଖୁସି ଲାଗୁଛି। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର, ବାଏ ବାଏ।